ଗଞ୍ଜାମରେ ଭୋଜି ଭାତ ଆୟୋଜନକୁ ବାରଣ ହେବା ପରେ ବଣ୍ଟା ହୋଇଛି ପ୍ୟାକେଟ୍ ଖାଦ୍ୟ। ବ୍ରହ୍ମପୁର ଶିଳ୍ପାଞ୍ଚଳ ଅଞ୍ଚଳର ଶ୍ରମିକ ନେତା ବୃନ୍ଦାବନ ସାବତଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଭୋଜିକୁ ବାତିଲ କରାଯାଇଛି। ସ୍ମୃତି ସଭାରେ ଆସିଥିବା ଲୋକଙ୍କୁ ପ୍ୟାକେଟ୍ ଖାଦ୍ୟ ବଣ୍ଟାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା କରୋନା କଟକଣାକୁ ମାନି ଲୋକଙ୍କୁ ପ୍ୟାକେଟ୍ ଖାଦ୍ୟ ଦିଆଯାଇଛି।
ଯାଆନ୍ତୁ, ଯାହାର ହେଇଗଲା ତାର ଯାଆନ୍ତୁ।
ଗଞ୍ଜାମରେ ଲୋକଙ୍କର ଏକତ୍ରୀକରଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଜି ଆୟୋଜନକୁ ବାରଣ କରାଯାଇଛି।
ସେଥିପାଇଁ ଗୋଟେ ଆୟୋଜନ ଆମେ କରିଥିଲୁ ସତ, କିନ୍ତୁ ଯେହେତୁ କରୋନା କଟକଣା ଜିଲ୍ଲାପାଳଙ୍କ ଦ୍ୱାରା ଲାଗୁ କରାଯାଇଛି, ତାକୁ ସମ୍ମାନ ଜଣାଇ ଅଳ୍ପ ଲୋକଙ୍କ ମଧ୍ୟରେ ସ୍ମୃତି ସଭାର ଗୋଟେ ଆୟୋଜନ କରିଥିଲୁ। ଆଉ ତତ୍ସହିତ ସାମାଜିକ ଦୂରତା ଅବଲମ୍ବନ କରି ଖାଦ୍ୟ ପୁଡ଼ିଆରେ ସେମାନଙ୍କୁ ପ୍ରସାଦ ଭାବରେ ବାଣ୍ଟିଥିଲୁ।
ଯାହାର କାଟିଦେବା, ସେ ଧରା ପଡ଼ିବ। ଯାଆନ୍ତୁ, ଯାହାର ହେଇଗଲା ତାର ଯାଆନ୍ତୁ।
ଓଡ଼ିଶା କର୍ମପ୍ରବୀଣ ନାଗରିକ ସମନ୍ୱୟ ସମିତି ତରଫ
ନହେଲେ ଆପଣ
ସମସ୍ତଙ୍କୁ ଅନୁରୋଧ, ପୁଷ୍ପାଞ୍ଜଳି ପ୍ରଦାନ।